ହ୍ୟାଲୋ ଲକ୍ଷ୍ମୀ, ତୁ କାମକୁ ନ ଯାଇ ଏପର୍ଯ୍ୟନ୍ତ ଘରେ ଅଛୁ ଯେ?
ଏବେ ଯାଉଛୁ।
ଏବେ ଯିବୁ?
ହଁ,
ହଁ, ଯିବୁ ଯଦି ସେ ତମ ସୁପରଭାଇଜରକୁ କହିବୁ, ସେ ତତେ ଯୋଉ ବ୍ୟାଙ୍କ ଫ୍ୟାଙ୍କ ରଖା ପଇସା ଦେଇ ଦଉଛି, ବ୍ୟାଙ୍କରେ ଆଉ ପଇସା ଦବନି, ତୋ ହାତରେ ପଇସା ଦବ। ଆସିଲା ବେଳେ 200 ଟଙ୍କା ଆଣିବୁ ମୋ ପାଇଁ, ମୁଁ ଟିକେ ଇଂଲିଶ ପିଇବି, ମୋ ପେଟ ଇଞ୍ଜିନ ଫିଞ୍ଜିନ ଖରାପ ହେଇଗଲାଣି, ମୁଁ ଏଇଗୁଡ଼ା ପିଇ ପିଇକି। ଇଂଲିଶ ଟିକେ ଆଣିବୁ, ଆଉ ଆସିଲା ବେଳେ ଟିକେ କୁକୁଡ଼ା ମାଉଁସ ଆଉ ଶୁଖୁଆ ନେଇକି ଆସିବୁ, ବୁଝିଲୁ?
ତମେ ଆଉ ଏତେ ଖାଅନି ମଦ। ମଦ ଖାଇ ଖାଇ ପୁରା ବେକାର ହେଇଗଲଣି।
ଆଉ ତୁ ମତେ ବେକାର କରୁଛୁ ନା?
କ'ଣ ପାଇଁ ଖାଉଛ ମଦ?
ଲୋ ଲକ୍ଷ୍ମୀ, ଆଜି ତୋର କ'ଣ ହେଇଛି କି? ତୁ ଆଜି କୁନ୍ଥଉଛୁ କେନେ?
ମୋ ଦେହଟା ଭଲ ନାହିଁ।
କ'ଣ ହେଇଛି ତୋ ଦେହଟା?
ସେ ଦେହଟା ମୋର ଭଲ ଲାଗୁନି ଆଉ।
ହଉ, ତୋର ଯଦି ଦେହ ଭଲ ଲାଗୁନି ରଖିଦେ ଟିକେ। ତୋର ଏମିତି କ'ଣ ହେଇଛି ଯେ କହିପାରିବୁନି?
ତମେ କେଠି ଜାଣିବ? ଏରକମ ଭଗବାନ ଗୋଟେ ସୃଷ୍ଟି କରୁଛୁ ଯେ ଦିନରେ ମୋର ମାସକୁ ଥରେ ନା କେମିତିକା ହଉଛୁ। ତମେ ତ କିଛି ବୁଝୁନ ନା। ଆମେ କ'ଣ କହିବା ତମକୁ?
ହଉ ହଉ, ତୁ ଘରକୁ ଯା, ଟିକେ ଔଷଧ ମୁଷଧ ଖାଇକି ଆରାମ କରିବୁ।
ସେ ଔଷଧରେ ଭଲ ହଉନି ବା।
କେନେ?
ସେ ଔଷଧରେ ଭଲ ହଉନି। ଆଉ ତମେ ସିନା ନାରୀ ଜାତି ହେଇଥାନ୍ତେ, ତମେ ଜାଣିଥାନ୍ତ ନାରୀଙ୍କର କ'ଣ ହଉଛି କ'ଣ ନାହିଁ ବୋଲିକି।
ଓହୋ, ଆଉ କିରେ ଭଲ ହବ? ଗୁଣିଆ ଫୁଣିଆ ନେଇଯିବା। ହଉ ଯା, ଟିକେ ଗଛ ମୂଳେ ଟିକେ ବସି ପଡ଼ିବୁ, ତୋ ଦେହ ଯଦି ଟିକେ ଭଲ ଲାଗୁନି।
ନା, ଏଠି ବସି ପଡ଼ିମି।
ଏଇ କଥା କ'ଣ ହଉଛ? କାମ କରତେ ଇଚ୍ଛା ନାହିଁ କି? ଦରମା କାଟି ଦିଅଞ୍ଚ?
ନାଇଁ ନାଇଁ ବାବୁ, ଆମର ଦରମା ପଡ଼ିନି, ଆମେ କାମ କରିବୁ।
ନା ନା, ଦରମା କାଟନ୍ତୁନି ସାର୍। ଆମର ତ
ଆରେ ଦରମା କାଟି ତ କାମ ଦାମ କାହିଁ କରୁନ? ବସି ଠିଆ ହେଇ କ'ଣ କଥା ହଉଛ?
ନାଇଁ ନାଇଁ ବାବୁ, ଆମେ କାମ କରିବୁ, ଆମର ପଇସା ପତ୍ର
ଆମେ ତ ଗରିବ ଅନୁଷ୍ଠାନ ଲୋକ ନା, କ'ଣ କରିଥାନ୍ତୁ?
କାମ କର, କାମ କର।
ବାବୁ ଆମର ନିହାତି ଦରକାର ବାବୁ।
ଆମର ନିହାତି ଦରକାର, ଆମର ବହୁତ ଗରିବ ଲୋକ ସାର୍।
କାମ କରୁନାହାନ୍ତି ସବୁ।
ବାବୁ ବାବୁ ବାବୁ, ଟିକେ ଶୁଣନ୍ତୁ।
କ'ଣ ହେଲା? କ'ଣ ହେଲା?
ବାବୁ, ଗୋଟେ କଥା କହିବାର ଥିଲା ବାବୁ।
କ'ଣ ହେଲା?
ବାବୁ, ଲକ୍ଷ୍ମୀର ଦେହଟା ଭଲ ଲାଗୁନି
ଆଚ୍ଛା, ତା ଦେହ ଖରାପ ତୁ କହିବୁ? ତୁ ଏଠି କାମ କରୁଛୁ ନା ତା ସହିତ ଭାବ କରୁଛୁ ଏଠି?
ବାବୁ। ସେ ଲକ୍ଷ୍ମୀକୁ, ଲକ୍ଷ୍ମୀ, ବାବୁଙ୍କୁ କହିଦେ କ'ଣ ହଉଛି ତୋର।
କ'ଣ ହେଇଛି ତୋର?
ନା ସାର୍, ପେଟ ବଥା କରୁଛି।
ପେଟ ବଥା ହଉଛି
ହଁ ସାର୍,
ମାନେ?
ବହୁତ ଜୋର ପେଟ ବଥା କରୁଛି ନା, ସେଥିପାଇଁ କାମ କରତେ ଇଚ୍ଛା ହଉନି।
ଆଚ୍ଛା, ତୁ ସେତେବେଳୁ କାହିଁ କହୁନୁ? ଯଦି ତୋ ପେଟ ବଥା, ତୁ ଏତେ ଯାଏଁ ରହିଛୁ କେମିତି ଏଠି?
ରହିଛି ଆଉ କ'ଣ କରିବା, ଆମେ ତ ଗରିବ ଲୋକ ନା।
ତୁ ଯା ଯା, ତୁ ଘରକୁ ଯା। କିଛି ଗରିବ ଲୋକ ନାହିଁ, ମୁଁ ତୋ କଥା ବୁଝିବି। ତୁ ଘରକୁ ଯା, ତୁ ଘରକୁ ଯାନି, ଠିକ ଅଛି?
ହଁ
ଘରକୁ ଯିବୁ। ଶୁଣ, କାଲି ବି କାମକୁ ଆସିବା ଦରକାର ନାହିଁ। ତୁ ଘରକୁ ଯିବୁ, ଆରାମ କରିବୁ, ହେଲା? ଯଦି ଅଧିକା କିଛି ପଇସା ଦରକାର, ମୁଁ ମ୍ୟାନେଜରକୁ କହିକି ଦିଆ କରିବି, ଠିକ ଅଛି?
ଆଜ୍ଞା
ଯା, ଘରକୁ ଯା, ଯା ଯା, ଜଲ୍ଦି ଯା। ଏଇ ମୋ ଗାଡ଼ି ନେଇଗଲୁ, ତାକୁ ଛାଡ଼ିଦେବୁ।
ଆଜ୍ଞା ଆଜ୍ଞା
ଯା ଯା, ଜଲ୍ଦି ଆସିବୁ, ତା ଘରେ ରହିବୁନୁ, ଜଲ୍ଦି ଆସିବୁ। ଶୁଣ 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 ଶୁଣ, ଏଠିକା। ଆଚ୍ଛା, ତୁ ପଞ୍ଚୁକ ପାଇଁ ତ ପୁରା ପେମେଣ୍ଟ ନେଇଯାଇଥିଲୁ, ଠିକ ଅଛି। ତଥାପି ତୁ ଗୋଟେ କାମ କର, 100 ଟଙ୍କା ରଖ। ଆମର ସେ ଜ୍ୟୋତି ମେଡ଼ିସିନ ହଉ କି ନନ୍ଦକିଶୋର ମେଡ଼ିସିନ ଦୋକାନ ହଉ, ଯେଉଁଠିକି ହଉଛୁ, ତୋ ପାଇଁ ତୁ ସାନିଟାରୀ ପ୍ୟାଡ଼୍ ନେଇକି ଯିବୁ। ଏଇ ତାକୁ କିଣି ଦେଇକି ନେଇକି ଯିବୁ, ଠିକ୍ ଅଛି?
ଆଜ୍ଞା ବାବୁ, ଆଜ୍ଞା
ଆଉ ଯାହା ପଇସା ରହିଲା, ଯଦି ପେଟ ଦରଜ ହେଉଛି, ମେଡ଼ିସିନ ନେଇକି ଯିବୁ, ବୁଝିଲୁ ନା ନାଇଁ?
ଆଜ୍ଞା ସାର୍।
ଘରେ ଯାଇକି ଆରାମ କରିବୁ, ଯା। ତୁ ବୁଝିବା ଦରକାର ଲକ୍ଷ୍ମୀ, ଗୋଟେ ନାରୀକୁ କେତେ କଷ୍ଟ ହୁଏ, କେତେ ଯନ୍ତ୍ରଣା ହୁଏ। ତୁ ତାପରେ ବି କାମ କରୁଛୁ, କହିବା କଥା।
ଆଉ କ'ଣ କରିବି ଆଉ?
ଆରେ ଆମେ ବୁଝିବାନି କି? କିଛି ନାହିଁ, ତୁ କଥା ହେବା ଦରକାର ନାହିଁ। ତୁ ଯା ଯା ଯା, ରେଷ୍ଟ କରିବୁ, ଯା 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 ଯା। ତାକୁ ଭଲରେ ନେଇ ଛାଡ଼ିବୁ, ଯା।
ଆଜ୍ଞା ବାବୁ।
ଏଇ,
ସାର୍ ନମସ୍କାର ସାର୍।
ଆରେ କାମ କରିବା ବଦଳରେ କୁଆଡ଼େ ଯାଉଛନ୍ତି?
ସାର୍, ତାଙ୍କ ଦେହ ଖରାପ, ସେ ଯାଉନ୍ତି ସାର୍ ଟିକେ। ତା ଦେହ, ଲକ୍ଷ୍ମୀର ଟିକେ ଦେହ ଖରାପ ଅଛି ସାର୍।
ଆରେ ଦେହ ଖରାପ, କାଲି ରାତି ପାଇଲେ ମୋତେ ସବୁ କାମ କରିକି ଦେବାର ଅଛି। ପ୍ରୋଜେକ୍ଟ ଫାଇଲ୍ ପ୍ରୋଜେକ୍ଟ ସବୁ ପଡ଼ି ରହିଛି।
ସାର୍, ତାର
ଦେହ ଖରାପ କହିଦେଲେ କ'ଣ ହେଇଯିବ?
ସାର୍, ତା ମେନଷ୍ଟ୍ରୁଏସନ୍ ହେଇଛି। ଲକ୍ଷ୍ମୀ, ତୁ ଯା, ମୁଁ ତୋ କଥା ବୁଝୁଛି। ଏଇ ତାକୁ ନେଇ ଛାଡ଼ି।
ଆରେ ସିଏ ଯିବ, ତମେ କ'ଣ କାମ କରିବ ତା ବଦଳ?
ସାର୍, ସିଏ ଯିବ।
ଏଠି ଯଦି ସିଏ ଯାଉଛି, କାମ କିଏ କରିବ?
ଲକ୍ଷ୍ମୀ, ତୁ ଯା।
ଏସବୁ କ'ଣ ଚାଲିଛି?
ସାର୍, ତାର ମେନଷ୍ଟ୍ରୁଏସନ୍ ହେଇଛି, ଯୋଉଟାକି ତା ପକ୍ଷେ ଅସମ୍ଭାଳ ହେଇପଡ଼ିଲା ସାର୍।
ଆରେ ତମେ ମୋ ସାମ୍ନାରେ ଏଭଳିଆ କରୁଛ, ମୋ ପଛଆଡ଼େ କ'ଣ ନ କରୁଥିବ?
ସାର୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ତାକୁ ବହୁତ ଯନ୍ତ୍ରଣା ହେଲା। ମୋତେ ଖୁସି ଲାଗୁନି ସାର୍ ତାକୁ ପଠେଇଦେବାକୁ, ତାକୁ ବହୁତ ଯନ୍ତ୍ରଣା, ସେ ପାଇଁ ମୁଁ ତାକୁ ପଠେଇଦେଲି।
କାଲି ରାତି ପାହିଲେ ମୋତେ ଏସବୁ ଢଳେଇ କରିବାର ଅଛି, ଏ କାମ ସାରିବାର ଅଛି।
ସାର୍, କାମ ସରିଯିବ, ଆଜି ନହେଲେ କାଲି ସରିବ କାମ, କିନ୍ତୁ ଜଣଙ୍କ ଜୀବନକୁ ନେଇକି ଆମେ ରିସ୍କ ନେଇପାରିବାନି।
ଆରେ କାମ କରିବ କିଏ?
ଦେଖନ୍ତୁ ସାର୍, ଯଦି ଆପଣ ଏମିତି କହୁଛନ୍ତି, ଠିକ୍ ଅଛି, ଆପଣ ଧରନ୍ତୁ ଡାଏରୀ ଧରନ୍ତୁ, ମୁଁ କାମ କରୁଛି। ଠିକ୍ ଅଛି, ମୁଁ କାମ କରୁଛି ସାର୍।
ଆରେ ଏଭଳିଆ ନନସେନ୍ସ ଲୋକ ମୁଁ ଆଗରୁ କୋଉଠି ଦେଖିନି।
ସାର୍, ଆପଣ ଲିମିଟ୍ କ୍ରସ୍ କରୁଛନ୍ତି ସାର୍। ମୁଁ ନନସେନ୍ସ ସାର୍? ମୁଁ ନନସେନ୍ସ ସାର୍? ଆପଣଙ୍କର ସେନ୍ସ ଅଛି ସାର୍? ଗୋଟେ ନାରୀ ତାର ଋତୁସ୍ରାବ ସମୟରେ କାହାର ସମବେଦନା ଆବଶ୍ୟକ କରେନି ସାର୍। ସେ ଜଣଙ୍କର ସାହାଯ୍ୟ ଆଉ କିଛି ବୁଝାମଣା ଆବଶ୍ୟକ କରିଥାଏ, ଯେଉଁଟାକି ତାକୁ କୌଣସି ଆଡ଼େ ମିଳେନି ସାର୍। କେବଳ ମିଳେ ଏ ସମାଜରୁ, କେବଳ ଲୋକମାନଙ୍କର ଥଟ୍ଟା ମିଳେ। ଲୋକମାନେ ତାକୁ ଅଟ୍ଟହାସ୍ୟ କରନ୍ତି ଯେ ତାର ଋତୁସ୍ରାବ ହେଇଛି, ତାର ମେନଷ୍ଟ୍ରୁଏସନ୍ ହେଇଛି। ସାର୍, ଆପଣ ବୁଝିପାରିବେନି ସମାଜ କେତେ କଳୁଷିତ। ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ଆପଣଙ୍କ ମନରେ ଭ୍ରାନ୍ତ ଧାରଣା ଦୂର କରନ୍ତୁ ସାର୍। ଯେତେବେଳେ ସାର୍ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ନାରୀମାନଙ୍କ ଉନ୍ନତି ପାଇଁ ଏତେ ସବୁ କାମ କରୁଛନ୍ତି, ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆହେଉଛି ସାର୍, ଆପଣ ଜାଣିଛନ୍ତି ଆମ ମୟୂରଭଞ୍ଜର ଲୋକ ଯାଇ ରାଷ୍ଟ୍ରପତି ଭବନରେ ବସିଲେଣି ସାର୍, ଦେଶ ଚଲାଉଛନ୍ତି ସାର୍, ତାପରେ ବି ଆପଣ ଗୋଟେ ନାରୀକୁ କେମିତି ଏମିତି ହତାଦର କରିପାରୁଛନ୍ତି ସାର୍? ଚାଲନ୍ତୁ ସାର୍, ଏ ସମାଜରେ ଯାହା ଭ୍ରାନ୍ତ ଧାରଣା ଅଛି, ଏ ସମାଜ ଯେଉଁ ଆଖିରେ ନାରୀକୁ ଦେଖୁଛି, ଏ ସମାଜ ଆଖିରୁ ସାର୍ ଅନ୍ଧପୁଟୁଳି ହଟେଇଦେବା ସାର୍। ଚାଲନ୍ତୁ ସାର୍, ଚାଲନ୍ତୁ ସାର୍, ଆପଣଙ୍କୁ ରିକ୍ୱେଷ୍ଟ ରହିଲା ସାର୍, ଚାଲନ୍ତୁ।
ଠିକ ଅଛି ସିକ୍ୟୁରିଟି, ଏଇ କଥାକୁ ତମେ ବି ମନେ ରଖିଥାଅ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏଇଠି ଯାହା ବି ଯେତେବେଳେ ହୁଏ ମୋତେ ତମେ ଇନଫର୍ମେସନ ଦବ।
ଆଜ୍ଞା ସାର୍।
ଓକେ, ଆସୁଛୁ।
ଖାଲି ଆମେ ନୁହଁ, ତମେ ବି ଯେମିତି କୌଣସି ନାରୀକୁ ଅସମ୍ମାନ କରିବନି, କୌଣସି ନାରୀକୁ ତାର ଋତୁସ୍ରାବ ସମୟରେ ତାକୁ କାମ କରିବାକୁ ବାଧ୍ୟ କରିବନି।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଯଦି ପାରିବ ତମେ ତାଙ୍କୁ ସାହାଯ୍ୟ କରିବ, ନହେଲେ ଆମ ଦୁଇ ଜଣଙ୍କୁ ଇନଫର୍ମ କରିବ, ଆମେ ସାହାଯ୍ୟ କରିବୁ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ୍ ଅଛି?
କାମ ଯେତେବେଳେ ହବା କଥା ହବ।
ଆଜ୍ଞା ସାର୍।
ଠିକ ଅଛି, ଆସୁଛୁ।
ଠିକ୍ ଅଛି ସାର୍, ଠିକ୍ ଅଛି ସାର୍, ଠିକ୍ ଅଛି, ଧନ୍ୟବାଦ ସାର୍। ସାର୍, ମୁଁ ସେ ଫାଇଲ୍ ସାର୍ ଆପଣଙ୍କୁ ହ୍ୱାଟ୍ସଅପ୍ କରିଦେବି ସାର୍, ଆଉ ହାର୍ଡ଼ କପି ମୁଁ ସାର୍ ଆପଣଙ୍କୁ ପଠାଇଦେବି।
ଓକେ। ଓକେ।
ଠିକ୍ ଅଛି, ରହିଲି ସାର୍।
ଲକ୍ଷ୍ମୀ, ତୁ କାମକୁ ନ ଯାଇକି ପୁଣି କ'ଣ ପଳେଇ ଆସିଲୁ ଘରକୁ?
ମୋ ଦେହ ଖରାପ ବା।
ତୋର କିସ ହେଇଛି କି?
ନା, ଏଇ ସୁପରଭାଇଜରକୁ କହିନି ତ ପଳେଇ ଆସିନି ଆଉ।
ତୋର କିସ ସେଇଟା କ'ଣ?
ଏଟା ଆଉ କ'ଣ, ନାରୀମାନଙ୍କର ଭଲ ପାଇଁ ଭଲ ଲାଗିବ ନା କି ଆଉ?
ସେଇଟା କ'ଣ ଖାଇବୁ ତୁ? ମୁଁ ଯୋଉ କହିଥିଲି ଆଣିଛୁ ନା ଆଣିନଉ?
ନା।
କ'ଣ ପାଇଁ ଆଣିଲି ନାହିଁ ପଳେଇ ଆଇଲୁ?
ଆଉ ଥରେ ମଦ ଭାଟିରୁ ବସିବନି ନା ହାଣ୍ଡିଆ।
ହଁ, ମଦ ତତେ ଯୋଉ କହିଥିଲି ତୁ ଆଣିଛୁ ନା ଆଣିନଉ?
କ'ଣ ପାଇଁ ତୁ ମଦ ହାଣ୍ଡିଆ ଖାଉଛୁ? କ'ଣ ପାଇଁ ତୁ ମଦ ହାଣ୍ଡିଆ ଖାଉଛୁ?
ଆରେ ମୁଁ ଖାଉଛି।
ମୋ ଦେହ ଖରାପ ହେଲା, ମୁଁ ପଳେଇ ଆସିନି। କ'ଣ ହେଲା ଦେଖି ଅସୁବିଧା?
ତୋ ଦେହ କିସ ହେଇଛି କି ତୋର? କିସ ହେଇଛି ତୋର?
ତମର ତ ନିଶା ଛାଡ଼ୁନ, ଲୋକଙ୍କ କଥା କ'ଣ ବୁଝିବ?
ମୁଁ ନିଶା ଖାଇଲେ ତୋ କଥା କିଏ ବୁଝୁଛି?
ଯଦି ତମେ ବୁଝିଥାନ୍ତ, ନିଶାଟା ଛାଡ଼ି ଦେଇଥାନ୍ତ।
ଆରେ ତୁ ମତେ କହିଥାନ୍ତୁ, ମୁଁ ସେ ଗୁଣିଆ ପାଖକୁ ନେଇକି ଯାଇଥାନ୍ତି, ସେଠି ତୁ ଭଲ ହେଇକି ଆସିଥାନ୍ତୁ। ଆଉ ତୁ ଏଇଟା ସୁପର ମୁଁ ଯୋଉ କହିଥିଲି ମୋ ଜିନିଷ କାହିଁ?
ଏଇଟା ବା କିଣିକି ଆଣିନି ମୋ ନାଗି।
ତୋ ପାଇଁ କି ହେଲେ ତତେ କହିଥିଲି ଆସିଲା ବେଳେ ମାଉଁସ ଟିକେ ଆଣିବୁ, ଶୁଖୁଆ ଟିକେ ଆଣିବୁ, ଆମେ ଦି ଜଣ ପିଇବା ଖାଇବା। ଏଇଟା ଧରିକି ଆଇଛୁ ରେ, ଏଇଟା ଗୋଟେ ଧରିକି ଆଇଛି। ତତେ ଗଲାବେଳେ କହିଲି ନା ମଦ ନେଇକି ଆସିବୁ ବୋଲି, ତୁ ଏଇଟାକୁ ନେଇକି ଆଇଛୁ। ମୋ ମୁଣ୍ଡ ଖରାପ କରୁଛୁ। କହିବି ଯେ କେବଳ ଏଇ ଜୀବନ ସାରା କିଛି କରିପାରୁନି ଏଡିଟିଂ ବୋଲି, ଭିଡ଼ିଓଟା ସାରା ଖାଲି ଟୁ ଟାଁରେ ଯାଇଥାନ୍ତା। ତତେ ଦେମି ଯେ ବର୍ତ୍ତମାନ ତତେ ଦେବି, ଜାଣିଛୁ ନା?
ଇଏ କ'ଣ ହଉଛି? ଇଏ କ'ଣ ହଉଛି ଭାଉଜ? ଆପଣ ଘରକୁ ଯାଆନ୍ତୁ।
ମୁଣ୍ଡ ଖରାପ କରୁଛି। ତାକୁ ବାରମ୍ବାର କହିଲି ମଦ ନେଇକି ଆସିବୁ, ଦେଖୁନୁ ସେ ଗୋଟେ କ'ଣ ନେଇକି ଆଇଛି। ଆବେ ତୁ ମତେ ପେଲୁ, ତୁ କିଏ ସେ?
ଆପଣ ମୋତେ ଜାଣିନାହାନ୍ତି? ମୁଁ ଆପଣଙ୍କ ଗାଁ ସ୍କୁଲର ଜଣେ ଶିକ୍ଷକ।
ଆବେ ତୁ ଯଦି ଶିକ୍ଷକ ତୁ ପାଠ ପଢେଇବୁ, ତୁ ଆମେ ସ୍ୱାମୀ ସ୍ତ୍ରୀ କଥାରେ ମୁଣ୍ଡ ଖେଳଉଛୁ କାହିଁକି? ଆଁ, ତୁ ଯଦି ଶିକ୍ଷକ ତାହେଲେ ମତେ ଗୋଟେ 100 ଟଙ୍କା ଦେ, ମଦ ପିଇ। ନା 100 ଟଙ୍କା ଦେ ନା, ତୁ ମତେ ଗୋଟେ କୋଶ୍ଚନର ଉତ୍ତର ଦେ। ଚକୁଳି ପିଠାରେ କେତେଟା କଣା କହ, ଆଉ ବାରବାଟୀ ଷ୍ଟାଡିୟମ ମୁଣ୍ଡି ମାରିଥିଲା କିଏ କହ?
ଏ ସେ ବେକାର କଥା ସବୁ ବନ୍ଦ କର।
ହେ ବେକାର କଥା, ଆମ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲୁ, ତୁ କାହିଁକି ମୁଣ୍ଡ ଖେଳେଇଲୁ? ହାଁ, ତୁ କାହିଁକି ମୁଣ୍ଡ ଖେଳେଇଲୁ? ଏବେ ମୋ ସ୍ତ୍ରୀ ସହିତ ତୋର କିଛି ଖରାପ ସମ୍ପର୍କ ଅଛି ବୋଧେ।
खत्म, bye bye, tata, good bye, गया।
ସାରେ, ମତେ ଆପଣ ମାଇଲେ ଯେ?
ଆପଣ ଜାଣିନାହାନ୍ତି, ଆପଣ ନାରୀକୁ ଅସମ୍ମାନ କରୁଛନ୍ତି। ଆପଣ ଜଣେ ନାରୀ ପାଖରୁ ଜନ୍ମ। ଏ ସୃଷ୍ଟି ନାରୀ ପାଖରୁ ସୃଷ୍ଟି ହେଇଛି। ଆପଣ ନାରୀକୁ ଅସମ୍ମାନ କରୁଛନ୍ତି, କେମିତି କରିପାରିଲେ ଅସମ୍ମାନ ଆପଣ?
ସାର୍, ମୋର ଭୁଲ ହେଇଯାଇଛି। ଆଉ ସାରେ, ଆଉ ଗୋଟେ କଥା, ମୁଁ ଖାଲି ମୋ ଲକ୍ଷ୍ମୀକି ସମ୍ମାନ କରିବି ନା ସମସ୍ତଙ୍କୁ ସମ୍ମାନ କରିବି?
ନାରାୟଣ ବାବୁ, ଏ ପୃଥିବୀରେ ପ୍ରତ୍ୟେକ ନାରୀକୁ ସମ୍ମାନ କରିବା ଆବଶ୍ୟକ, କାହିଁକି ନା ତାଙ୍କ ବିନା ଏ ସୃଷ୍ଟି ଅସମ୍ଭବ। ଆମେ ଯଦି ନାରୀ ଜାତିକୁ ସମ୍ମାନ ନ କରିପାରିବା, ତ ଆମର ମଣିଷ ଜନ୍ମ ପାଇଁ କୌଣସି ଲାଭ ନାହିଁ। ଆସନ୍ତୁ ଆମେ ସମସ୍ତେ ମିଶିକି ନାରୀ ଜାତିକୁ ସମ୍ମାନ କରିବା। ଏଥର ବୁଝିଲେ ତ ନାରାୟଣ ବାବୁ?
ହଁ ସାର୍, ବୁଝିଲି। ଆଉ ମୋତେ ଗୋଟେ 100 ଟଙ୍କା ଦିଅନ୍ତୁ ତ।
ପୁଣି?
ସାର୍, ଆଉ ସେ ଭୁଲ କରିବି ନାହିଁ। ଆଉ ସେ ସୁପରଭାଇଜର ଯାହା ଦେଇଥିଲେ, ମୁଁ ଯାଇକି ମାଣିତ୍ରୀ କୃଷ୍ଣା ଦୋକାନରୁ ନେଇକି ଆସିବି ଆଉ ମୋ ଲକ୍ଷ୍ମୀକି ଦେବି ଆଉ।
ହଁ, ଆପଣମାନେ ବି ମନେ ରଖନ୍ତୁ, ନାରୀ ଯେତେବେଳେ ଅସୁବିଧାରେ ଥିବ ଆମେ ତାକୁ ସାହାଯ୍ୟ କରିବା, ତା ଦୁର୍ବଳତାର କେବେ ବି ଫାଇଦା ନେବାନି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ନାରୀକୁ ସାହାଯ୍ୟ କରିବା।
ଭାଇ, ବୁଝିଲ ତ? ମୋ ଭଳିଆ କାମ କରିବନି କି ଥାପୁଡ଼ା ଖାଇବନି।
ହଁ ଆଜ୍ଞା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କେବଳ ନାରୀକୁ ସମ୍ମାନ ନୁହଁ, ପ୍ରକୃତିର ନିୟମ, ଈଶ୍ୱରଙ୍କ ନିୟମକୁ ମଧ୍ୟ ସମ୍ମାନ ଦେବା। କାହିଁକି ନା ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ କି ଆମ ଘରେ ମଧ୍ୟ ହେଉ, ଯେତେବେଳେ ଜଣେ ନାରୀ ଋତୁସ୍ରାବ ପିରିୟଡ଼ରେ ସେ ଚାଲିଛନ୍ତି, ସେଇ ଟାଇମ୍ରେ ଆମେ ଯଥାୋଚିତ ଚେଷ୍ଟା କରିବା ଆମେ ତାଙ୍କଠୁ କିଛି ୱାର୍କଲୋଡ଼୍ ଆମ ନିଜ ଉପରକୁ ନେଇ ନେବା, ତାଙ୍କ କାମକୁ ଆମେ ସୁଚାରୁ ରୂପେ କରିଦେବା, ଯାହାଫଳରେ କି ସେ କିଛିଟା ରିଲାକ୍ସେସନ୍ ପାଇପାରିବେ। ତେଣୁ ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ, ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତୁ। ଧନ୍ୟବାଦ।